ଜଳେ ବିଶ୍ଵାମିତ୍ର ସଙ୍ଗେ ରାମ ଚଳି ସିଦ୍ଧ ବନେ। ଶ୍ରୀରାମ କର ଧରିଣ ବିଶ୍ଵାମିତ୍ର ଜଣେ ଜଣେ ଋଷିଙ୍କର ଆଶ୍ରମ ଚିହ୍ନାତି। ବିଶ୍ୱାମିତ୍ରଙ୍କର ଆନନ୍ଦେ ବେଦୀ ଭାଇ ଭୋଜନ ସାରିଣ ସାତ ପରେ ସହି। ତାଙ୍କର ବୋଇଲ ଭୁଲେ ରାମଚନ୍ଦ୍ର, ବିଶ୍ୱାମିତ୍ର ଆଦି ସର୍ବେ ହୋଇ ଆନନ୍ଦ। ଆରମ୍ଭ କରିଲେ ମନ୍ତ୍ର ପଢ଼ି, ଏହି କାଳେ ଅସୁରଙ୍କ ଶୁଭେ ମୁଖ। ସୁବାହୁ ମାରୀଚ ଧାଇଁଲେ ଦେଖି ରାମ ଲକ୍ଷ୍ମଣ, ସୁଦେପୁର କରି ବେଢ଼ିଲେ।